ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଗୋଟେ ସୁନ୍ଦର କଥା। ଆପଣମାନଙ୍କର ପ୍ରଶ୍ନ ଇଏ, କ'ଣ ଜଗନ୍ନାଥ ମହାପ୍ରଭୁ ସତରେ ପରୀକ୍ଷା କରନ୍ତି? ମହାପ୍ରଭୁ ସତରେ କ'ଣ ପରୀକ୍ଷା କରନ୍ତି? ଅନେକ ଭକ୍ତମାନେ କୁହନ୍ତି ଏବଂ ଏମିତି ଗୋଟେ ଗୋଟେ ସମୟ ଆସେ ବା ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ ଯେ ମୁଁ ଭକ୍ତି ମାର୍ଗରେ ଚାଲୁଛି, ମୁଁ ପ୍ରଭୁଙ୍କର ଭକ୍ତ, ନିତି ମନ୍ଦିର ଯାଉଛି, ପ୍ରସାଦ ପାଉଛି, ସାଧୁ ସଙ୍ଗ ସତସଙ୍ଗ କରୁଛି, ଜୀବନରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ବଡ଼ ବଡ଼ ପରୀକ୍ଷା କାହିଁକି ଆସେ, କଷ୍ଟ କାହିଁକି ଆସେ? ଏ ଗୋଟେ ଗୋଟେ ପ୍ରଶ୍ନ ଅନେକ ଭକ୍ତମାନଙ୍କ ମନ ଭିତରେ ଥାଏ। ଦିନେ ଆମ ମନ ଭିତରେ ମଧ୍ୟ ଥିଲା। ତ ଗୋଟେ ଗୁରୁଦେବଙ୍କ ମୁଖରୁ ଶୁଣୁଥିଲୁ ଗୋଟେ ସୁନ୍ଦର ପ୍ରସଙ୍ଗ ଯେ ଭଗବାନ ସିଏ ହେଲେ ସଂସାରର ଶ୍ରେଷ୍ଠ ପରୀକ୍ଷକ, ତାଙ୍କଠାରୁ ବଡ଼ ପରୀକ୍ଷକ ଆଉ କିଏ ଅଛି? ପରୀକ୍ଷା କ'ଣ? ତାଙ୍କର ଶରଣାଗତ ହେଇଗଲେ ଦୁଃଖ ସୁଖ ସବୁ ସମାନ ହେଇଯାଏ। ଦୁଃଖ କ'ଣ, ସୁଖ କ'ଣ, ଦୁଃଖାନିଚ ସୁଖାନିଚ ସମ ଅବସ୍ଥା ପଳେଇ ଆସେ। ତାଙ୍କର ଯିଏ ଶରଣାଗତ ହେଇଯାଏ, ଯିଏ ତାଙ୍କୁ ସର୍ବସ୍ୱ ବୋଲି ମାନିନିଏ, ନିଜର ବୋଲି ମାନିନିଏ, ତାପରେ ଶୋଇ ଜାନଇ ଦେହୁ ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ, ତାଙ୍କର ହେଇଯାଏ ଭକ୍ତ ଜାଣିଗଲା ପରେ ତାଙ୍କୁ। ଏବଂ ଯେଉଁ ପରୀକ୍ଷା କଥା କହିଲେ, ଦେଖନ୍ତୁ ପ୍ରଭୁ ଗୋଟେ କଥା କହନ୍ତି, ଭାଗବତରେ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ। ପରୀକ୍ଷା କ'ଣ? ଏ ଧନ ଆମର ଚାଲିଯିବା, ଧନ ହରଣ ହେଇଯିବା, ଏଇ ପରୀକ୍ଷା। ଭଗବାନ ଗୋଟେ ସୁନ୍ଦର କଥା କହୁଛନ୍ତି। ଭଗବାନ ପଚାରିଲେ ଭକ୍ତ, ପ୍ରଭୁ ଆପଣ କୃପା ଯେତେବେଳେ କରନ୍ତି, ଦୟା କରନ୍ତି, ସେତେବେଳେ କ'ଣ ହୁଏ? ନା ଯସ୍ୟାମ ଅନୁଗୃହ୍ଣାମି, ମୁଁ ଯାହାକୁ ଅନୁଗ୍ରହ କରେ, କୃପା କରେ, ହରିଷ୍ୟେ ତദ്ധନಂ ସଦେଇ, ମୁଁ ତାର ସର୍ବପ୍ରଥମେ ଧନକୁ ହରଣ କରିଦିଏ, ତାକୁ ଦରିଦ୍ର କରିଦିଏ। ସଂସାରରେ ସିଏ ଧନ୍ୟ ଯାହାକୁ ପ୍ରଭୁ ଅଧିକ ଧନ ଦେଇଛନ୍ତି, କିନ୍ତୁ ସେ ପ୍ରଭୁକୁ ଛାଡ଼ିନି, ପ୍ରଭୁଙ୍କୁ ଛାଡ଼ିନି। ନହେଲେ ଧନର ମଦରେ ମତ୍ତ ହେଇକରି ଅନେକ କ'ଣ କରନ୍ତି, ଈଶ୍ୱରଙ୍କୁ କହନ୍ତି ଈଶ୍ୱର କିଏ ମ, ଆମେ ସବୁକିଛି, ଧନ ଆମ ପାଖରେ ଅଛି ନାଇଁ କି, ଧନପତି ଆମେ। କିନ୍ତୁ ଯେତେବେଳେ ଜୀବନର ଶେଷ ସମୟ ଆସେ, ସେ ଧନରୁ ଲେଶ ମାତ୍ର ଧନ ସେ ନେଇକରି କୁଆଡ଼େ ଯାଆନ୍ତିନି। ସେ ଧନ ପ୍ରଭୁ ଦେଇଛନ୍ତି ଏ ଜନ୍ମରେ, ତାର ସଦୁପଯୋଗ କରିବା, ଧର୍ମ କରିବା, ଧନକୁ ଭୋଗ କରି ଧନର ମତରେ ମଦ ହେଇକରି, ପାଗଳ ହେଇକରି, ଅନ୍ଧ ହେଇକରି ଧନର ମୋହରେ କିଛି କରିବା, ଏମିତି ଧନ୍ୟ ସିଏ ଯେ ଯାହାକୁ ଧନ ଦେଇଛନ୍ତି ପ୍ରଭୁ, କିନ୍ତୁ ସେ ଧନରେ ଆସକ୍ତ ନ ହୋଇକରି ପ୍ରଭୁଙ୍କର ଚରଣରେ ତାର ଆସକ୍ତି, ତାର ପ୍ରୀତି, ତାର ଭକ୍ତି, ତାର ମତି ପ୍ରଭୁଙ୍କର ପାଦ ପଦ୍ମରେ, ସିଏ ସଂସାରରେ ଧନ୍ୟ। ତ ଭଗବାନ କହୁଛନ୍ତି ମୁଁ ଯାହାକୁ କୃପା କରେ, ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତദ്ധନಂ ସଦୈ, ତାର ଧନକୁ ହରଣ କରିଦିଏ। ତାପରେ କ'ଣ କରେ ନା କରୋମି ବନ୍ଧୁ ବିଚ୍ଛେଦମ ସର୍ବಂ କ୍ଲେଶାଦି ଜୀବନମ, ତାର ବନ୍ଧୁ ବାନ୍ଧବ ପରିବାର ଅଲଗା କରିଦିଏ ତାକୁ, ଯାହାକୁ କୃପା କରନ୍ତି ପ୍ରଭୁ ଏ କଥା କହୁଛନ୍ତି। ଆଉ କ'ଣ ଭଗବାନ କହୁଛନ୍ତି? କେବଳ ସେତିକି ନୁହଁ, ସର୍ବಂ କ୍ଲେଶାଦି ଜୀବନମ, ତା ଜୀବନକୁ ମୁଁ କ୍ଲେଶମୟ କରିଦିଏ, ଦୁଃଖମୟ କରିଦିଏ। କାହିଁକି ନା ଦୁଃଖ ବେଳେ ହିଁ ଭଗବାନ ଆମର ସ୍ମରଣକୁ ଆସନ୍ତି, କାହିଁକି ନହେଲେ ସଂସାରରେ ଆମେ ମୋହିତ ହେଇଯାଉ। ଯିଏ ଭକ୍ତ ତାକୁ ଭଗବାନ ଦୁଃଖ ଦିଅନ୍ତି। ଆଉ ଭକ୍ତ ମଧ୍ୟ କହନ୍ତି ପ୍ରଭୁଙ୍କୁ, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି। ପ୍ରଭୁ ଆପଣ ଦୁଃଖ ଦେଲେ ମାନେ କେହି ଉଦ୍ଧାର କରିପାରିବେନି, ସେ ଦୁଃଖକୁ ଭୋଗିବାକୁ ପଡ଼ିବ। କିନ୍ତୁ ହେ ପ୍ରଭୁ ଦୁଃଖ ଦିଅ ପଛେ, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ପ୍ରଭୁ ସେ ଦୁଃଖକୁ ସହିବାକୁ ଶକ୍ତି ଦିଅ, ଆଉ ଏତିକି ଦୁଃଖ ଦିଅ ଯେତିକି ଦୁଃଖ ମୁଁ ସହିପାରିବି, ମୋର ତୁମ ଉପରୁ ଭରସା ନ ଉଠିଯାଉ। ହେ ପ୍ରଭୁ ମୋତେ ଏତିକି ଦୟା କରନ୍ତୁ, ଏତିକି ଦୁଃଖ ଦେବେ। ଆଉ କ'ଣ ନା କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା। ଭଗବାନ ପରୀକ୍ଷା କରନ୍ତି, କିନ୍ତୁ ସେ ପରୀକ୍ଷାରେ ପ୍ରଭୁଙ୍କୁ କ'ଣ କହିବା? ହେ ପ୍ରଭୁ ଆପଣ ପରୀକ୍ଷା କଲେ ସେ ପରୀକ୍ଷା କ'ଣ ଆମେ ଉତ୍ତୀର୍ଣ୍ଣ ହେଇପାରିବୁ? ସେ ପରୀକ୍ଷା ଆମେ ଦେଇପାରିବୁ ପ୍ରଭୁ? କେମିତି ଦେବୁ ହେ ନାଥ? ଏଇ କଥା ପ୍ରଭୁ ପରୀକ୍ଷା କରନ୍ତୁନି, ମୁଁ ଆପଣଙ୍କର ଶରଣାଗତ, ମୁଁ କ୍ଷୁଦ୍ର ଜୀବଟିଏ, ମୁଁ ଆପଣଙ୍କ ପରେ ଆପଣ ପରୀକ୍ଷା କରିବେ, ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ନା? ପ୍ରଭୁ ଆପଣ ଦୟା କରନ୍ତୁ, ଆପଣ ଦୟା କରନ୍ତୁ। ଏବଂ ଯେଉଁ କଥା ଆମେ ଟିକେ ପୂର୍ବରୁ କହୁଥିଲୁ, ଭଗବାନ ଯାହାକୁ କୃପା କରନ୍ତି ତାର ଧନକୁ ହରଣ କରିଦିଅନ୍ତି, ବନ୍ଧୁବାନ୍ଧବ ପରିବାରଠୁ ଦୂରେଇ ଦିଅନ୍ତି ଏବଂ ସର୍ବಂ କ୍ଲେଶାଦି ଜୀବନମ, ଜୀବନକୁ କ୍ଲେଶମୟ ଦୁଃଖମୟ କରିଦିଅନ୍ତି। ଏତକ ଭଗବାନ କରନ୍ତି। ଭକ୍ତ ପଚାରିଲା, ପ୍ରଭୁ ଆପଣ ଏତକ କରିବେ, ଆପଣଙ୍କୁ କିଏ କାହିଁକି ଭକ୍ତି କରିବ? ନା ଏତକ ସବୁ କଷ୍ଟ ସହିବା ପରେ ଯିଏ ମୋତେ ଭୁଲି ନଥାଏ, ମୋତେ ଭଲ ପାଉଥାଏ, ମୁଁ ତାକୁ ନେଇକି ଏମିତି ଜାଗାରେ ବସାଏ, ବ୍ରହ୍ମାଦି ସକଳ ଦେବତା ତାକୁ ନମନ କରନ୍ତି, ପ୍ରଣାମ କରନ୍ତି। ଧ୍ରୁବ କେଉଁଠି ଯାଇ ବସିଛନ୍ତି? ପ୍ରହ୍ଲାଦ କେଉଁଠି ଯାଇ ବସିଛନ୍ତି? ଅଷ୍ଟ ବୈଷ୍ଣବଙ୍କ ଭିତରେ ପ୍ରହ୍ଲାଦ। ଆଜି ମଧ୍ୟ ଭକ୍ତମାନେ ପ୍ରହ୍ଲାଦଙ୍କୁ ନିଜ ଆଦର୍ଶ ବୋଲି ମାନନ୍ତି, ଧ୍ରୁବଙ୍କୁ ନିଜ ଶିଶୁ କଷ୍ଟ ସହିଛନ୍ତି, ଭଗବାନଙ୍କୁ ଭୁଲି ନାହାନ୍ତି। ପ୍ରଭୁ ଆପଣ ହିଁ ମୋର ଏକମାତ୍ର ସତ୍ୟ। ଆଉ ତାଙ୍କ ପାଖକୁ ପହଞ୍ଚିବାକୁ ହେଲେ କିଛି ବାଟ ଦେଇକରି, ଟିକେ ପରୀକ୍ଷା ଦେଇକରି ଯିବାକୁ ପଡ଼ିବ। ପ୍ରଭୁ କଷଟିବେ, ପରୀକ୍ଷା କରିବେ, ନିରୀକ୍ଷା କରିବେ ମହାପ୍ରଭୁ। କିନ୍ତୁ ଆମେ ସବୁବେଳେ ହାତ ଦୁଇ ହାତକୁ ଟେକିଦେବା, ପ୍ରଭୁ ଆପଣଙ୍କ ପରୀକ୍ଷାରେ କ'ଣ ଆମେ ଉତ୍ତୀର୍ଣ୍ଣ ହୋଇପାରିବୁ ହେ ନାଥ? ମୁଁ କେବଳ ଆପଣଙ୍କର ଚରଣ ଛଡ଼ା ଆଉ କିଛି ଜାଣିନି ହେ ନାଥ। ମୁଁ କେବଳ ଆପଣଙ୍କର ଚରଣ, ଶ୍ରୀଚରଣରେ ଶରଣ ଯାଉଛି ପ୍ରଭୁ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ତୁମ ଭକ୍ତଟିଏ କରିକିରି ମୋତେ ରଖ ହେ ନାଥ, ତୁମ ଦାସଟିଏ କରିକିରି ରଖ। ବଡ଼ ଦାନ 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ର ହୋଇ ଭିକାରୀ, ଏତିକି ଦୟା କରନ୍ତୁ ହେ ମହାପ୍ରଭୁ। ମହାପ୍ରଭୁ ପରୀକ୍ଷା କରନ୍ତି, କିନ୍ତୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ କହେ, ହେ ମହାପ୍ରଭୁ ମୁଁ ତୁମର, ତୁମେ ମୋର, ଏକମାତ୍ର ତୁମେ ହିଁ ମୋର, ତୁମେ ହିଁ ମୋର। ମୋତେ ପାଦରେ ଠେଲି ଦିଅନ୍ତୁ, ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ନ ଦିଅନ୍ତୁ, ଦ୍ୱାର ବନ୍ଦ କରିଦିଅନ୍ତୁ ପ୍ରଭୁ, କିନ୍ତୁ ମୋ ତୁଣ୍ଡରୁ ବାହାରିବ ଜଗନ୍ନାଥ ପ୍ରଭୁ ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।